ଆଜି ଆମେ ଘଟଗାଁ ତାରିଣୀ ଯାଉଛୁ। ତ ଭାଇ, ରାସ୍ତାରେ ଭାଇ ବହୁତ ଜୋର ପବନ ଲାଗୁଛି। ତ ଆମେ ପାଖାପାଖି 13-15 କିଲୋମିଟର ଦୂରରେ ଅଛୁ। ତ ଏବେ ଗାଡ଼ିରେ ଯାଉଛୁ, ଘରଠୁ ପୁରା ବାଇକ୍ରେ ଆସିଛୁ। ତ ଆମେ ଏବେ ରାସ୍ତାରେ ଅଛୁ। ତ ଭାଇ, ପବନ ବହୁତ ଜୋର ଲାଗୁଛି। ମୁଁ ଆପଣଙ୍କୁ ମନ୍ଦିର ଯାଇ ଡାଇରେକ୍ଟ ଭିଡ଼ିଓ ଦେଖାଉଛି। ତ ଏଇଠି ଆପଣ ଚାହିଁଲେ ସବୁ ପୂଜା ସାମଗ୍ରୀ କିଣିପାରିବେ।
ଚୂଳ ବା ଚୁଟି ସମର୍ପଣ ମଣ୍ଡପ।
ଆପଣ ସ୍ଥାନ ବି ଏଇଠି ଅଛି। ତ ଏଇଟା ଯେଉଁ ଦେଖୁଛନ୍ତି, ସେଠି ମୋବାଇଲ ରଖିବା ପାଇଁ ଲକରଟା, ଲକର ରୁମ୍ ସାଇଡ଼କୁ ଅଛି। 10 ଟଙ୍କା ଲେଖାଏଁ ଟିକଟ କାଟିବେ ଏବଂ ମନ୍ଦିରକୁ ପୂଜା ନେଇଯିବେ। ଆମର ସେପଟେ ଗଲୁ। ତ ଏଇଟା ମୋର ପ୍ରଥମ ଟାଇମ୍, ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି। ତ ଆଗରୁ କେବେ ଆସିନଥିଲି। ଏଇଟା ଆମର ଏଣ୍ଟ୍ରି କଲୁ, ଏଇଟା ଏଣ୍ଟ୍ରି ଗେଟ୍ ଏଇଟା। ଆଉ ସାଇଡ଼୍ରେ ବି ଆଉ ଗୋଟେ ଗେଟ୍ ଅଛି। ପ୍ରାୟ ଏଇଟା 1 ନମ୍ବର, ଆଉ ଗୋଟେ ସାଇଡ଼୍ରେ ଅଛି 2 ନମ୍ବର ଗେଟ୍। ତ ଆପଣ ସେ ବାଟେ ଚାହିଁଲେ ବି ଆସିପାରିବେ, ବାଟେ ଚାହିଁଲେ ବି ଆସିପାରିବେ। ତ ଏଇଠି ଭାଇ ଆପଣଙ୍କୁ କହିବି, ଏଇଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ଦେଖେଇବି। ଏଇଠି ଦେଖନ୍ତୁ, ସେଇଟା ପାଣି ଟାଙ୍କିଟା, ବଡ଼ କିନା ପାଣି ଟାଙ୍କି।
ତ ଭାଇ, ଏବେ ପୂଜା ଦେଇକି ଆସିଲୁ। ଏଇଟା ନଡ଼ିଆ ଧରିକି ମୁଁ ଠିଆ ହେଇଛି। ତ ପୂଜା ସରିଗଲାଣି ଆମର। ତ ଆମେ ଏଇ ବାହାରେ ଟିକେ ବୁଲାବୁଲି କରି ଆଉ ଗୋଟେ ଜାଗାକୁ ଯିବୁ। ତ ଆପଣଙ୍କୁ କହିବି ଆଗକୁ। ଏଇଟା ମନ୍ଦିର ଦେଖନ୍ତୁ, ମନ୍ଦିରର ଭିତରକୁ ଯିବା ପାଇଁ ଏଇଟା ସାମ୍ନାଟା ନାଟ ମନ୍ଦିର ଯେଟା ପ୍ରାୟ କୁହନ୍ତି ଏଇଟା। ତ ଏଇଟା ହିଁ ଏଣ୍ଟ୍ରି। ବାଟେ ବି ଲୋକ ଆସୁଛନ୍ତି। ତ ଯିବା ଲୋକଟା ମୁଁ କାହିଁ ଦେଖିନି। ସେ ସାଇଡ଼୍ ଯେଉଁ ମୁଁ ଟିକଟ ଦିଏ, 10 ଟଙ୍କା ଲେଖାଏଁ ଟିକଟ ପ୍ରତି ଜଣଙ୍କର। ତ ମୁଁ ସେଇ ବାଟେ ହିଁ ଗଲୁ ଆମେ। ଆଉ ଏଇ ବାଟେ ଦେଖନ୍ତୁ, ଏ ସାଇଡ଼୍ରେ ଆପଣଙ୍କୁ ଆଗକୁ ଯାଇ ଦେଖାଉଛି ଆଉ କିଛି। ଦେଖନ୍ତୁ, ଆପଣଙ୍କୁ ଯେଉଁ ପାଣି ଟାଙ୍କି କହୁଛନ୍ତି, ଏଠି ଲେଖା ହେଇଛି ଦେଖନ୍ତୁ, ପିଇବା ପାଣି। ଏତେ ବଡ଼ ଟାଙ୍କିଟା ଘଟ ପରିଆ ତିଆରି କରାହେଇଛି। ଏ ଦେଖନ୍ତୁ, ଭାଇ ଆମର ଆଗରେ ଯାଉଛନ୍ତି, ଆମେ ଦୁଇ ଜଣ ଆସିଛୁ। ତ ଏଠି ଗୋଟେ ଛୋଟ ଗାର୍ଡ଼େନ୍ ପାର୍କ ଭଳିଆ କରାହେଇଛି। ସେଠି ଦେଖନ୍ତୁ, ଛୋଟ ଝରଣା ଆକୃତିର ବି କରାହେଇଛି, ମାନେ ଯେମିତି ପଥର ଫଥର ଏମିତି ସିମେଣ୍ଟରେ ତିଆରି କରାହେଇଛି। ଆଉ ଏଠି ଲେଖା ହେଇଛି ଘଟଗାଁ ତାରିଣୀ। ଲୋକମାନେ ଫଟୋ ଫଟୋ ଉଠୁଛନ୍ତି। ଆଗକୁ ଭାଇ ଦେଖ, ସେଇ ଯେଉଁ ମନ୍ଦିରଟା ଅଛି, ସେଇଟା ପୁରୁଣା ମନ୍ଦିର ମୁଁ ଦେଖାଉଛି। ଏଇଟା ସାମ୍ନାରେ ଗୋଟେ ଗାର୍ଡ଼େନ୍ ଟାଇପ୍ର ଭଲ ଲାଗୁଛି। ଏମିତି ଚାରା ଗଛ ରଖାହେଇଛି, ଫୁଲ ଗଛ। ଏଇଟା ଦେଖନ୍ତୁ, ମନ୍ଦିରଟା ଯେଉଁ ସେଇଟା ପୂର୍ବରୁ ଥିଲା। ଏଇଟା ଦେଖନ୍ତୁ, ଏଠି ଆମର ATM ବି ଆପଣଙ୍କୁ ମିଳିଯିବ। ଯଦି ଆପଣ କୌଣସି ପଇସା ଉଠାଇବା ଚାହୁଁଛନ୍ତି, ଏଠି ATM, SBIର ATM ଅଛି। ତ ଏଠି ଟିକେ ଏଇ ଭାଇ ଆସୁଛନ୍ତି ଆମର। ତ ଆମେ ସେ ସାଇଡ଼କୁ ଯିବୁ ଏବେ ବୁଲିବା ପାଇଁ। ତ ସେଇ ସାଇଡ଼ରୁ ଗଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଏଠି କେତେଟା ଫଟୋ ନେଲୁ। ଆଉ ଏବେ ଯିବା, ତ ଆପଣ କିଛି ଦୃଶ୍ୟ ଦେଖନ୍ତୁ, ତାପରେ ଯିବା। ଆଉ ତ ଭାଇ, ଆମେ ଆଜି ଫାଙ୍କା ଦିନ, ମାନେ ବୁଧବାର ଦେଖିକିନା ଆସିଥିଲୁ। ଆମେ ଭାବିଲୁ ଏତେ ଭିଡ଼ ନଥିବ। ଭାଇ, ଫାଙ୍କା ଦିନରେ ବି ଏତେ ଭିଡ଼। ତ ଠିକ୍ ଅଛି, ଆମେ ଏବେ ଯିବୁ ବାହାରକୁ। ଏଇଟା 1 ନମ୍ବର ଗେଟ୍। ଆମେ ଏଇ ବାଟ ଦେଇକିନା ଆସିଥିଲୁ ଏବଂ ଏଇ ଗେଟ୍ ଦେଇକିନା ବାହାରକୁ ଯିବୁ। ତ ଆପଣଙ୍କୁ ଦେଖାଉଛି, ଏଠି ସବୁ ଆପଣଙ୍କର ଯେଉଁ ବସୁଛନ୍ତି ସବୁ ଗରିବ ଦରିଦ୍ର ଲୋକମାନେ, ସେମାନଙ୍କୁ ଆପଣ ଚାହିଁଲେ ମନ୍ଦିର ଆସିଛନ୍ତି ତ ଦାନ ଦେବେ। ଏବେ ବାହାରକୁ ଆସିଲୁ। ଆଉ ଏଇଠି ଭାଇ ଦେଖିପାରୁଥିବେ କେତେ ଗାଡ଼ି ଠିଆ ହେଇଛି। ମାନେ ଭାଇ, ବୁଧବାରରେ ବି ଏତେ ଲୋକ ଆସିଛନ୍ତି। ତ ଭାଇ, ସାଇଡ଼୍ରେ ସବୁ ପୁରା ଟୋଟାଲ୍ ପାଖାପାଖି 200 ମିଟର ଖଣ୍ଡେ ଖାଲି ଭୋଗ ଦୋକାନ ଅଛି। ତ ଆପଣ ଦେଖନ୍ତୁ ସାଇଡ଼୍ରେ, ମାନେ ଆପଣ ଚିନ୍ତା କରିପାରିବେନି, ବହୁତ ଦୂରରୁ ଆମେ ଦେଖିଲୁ। ମୁଁ ଭାବିଲି ମନ୍ଦିର ଏଇଠି ପାଖରେ, କିନ୍ତୁ ସେଥିରୁ ଆମେ ଲାଷ୍ଟ ଗାଡ଼ି ରଖିକିନା ଆସିଛୁ। ତ ବାଇକ୍ରେ ଆସିଥିଲୁ। ବାଇକ୍ ସେଇଠି ଆପଣ ଯେଉଁଠି ଭୋଗ କିଣିବେ ସେଇଠି ରଖିଦେଲେ କିଛି ଅସୁବିଧା ନାହିଁ, ଟଙ୍କାଟା ବି ଲାଗିବନି ଆପଣଙ୍କୁ ବାଇକ୍ ଚାର୍ଜେସ୍ ରଖିବା ପାଇଁ। ତ ଆମେ ସେତେ ବାଟରୁ ଆସିଛୁ, ମୁଁ ଭାବୁଛି ମନ୍ଦିର ଏଇଠି ପାଖରେ। ଦେଖିଲାକୁ ନା ଭାଇ, ବହୁତ ଦୂରରେ। ତ ଆମେ ପହଞ୍ଚିଗଲୁ, ଆମ ବାଇକ୍ ଏଠି ଠିଆ ହେଇଛି। ତ ଭାଇ ଆମର ଭିତରେ। ତ ଆମେ ଏଇ ଭାଇଙ୍କଠୁ ଭୋଗ କିଣିଥିଲୁ। ତ ଏଇଟା ଆମ ବାଇକ୍ ଠିଆ ହେଇଛି ଏବଂ ଭାଇ ଭିତରେ ଅଛନ୍ତି। ତ ଆମେ ଡ୍ରେସ୍ ହେଇ ପୁଣି ବାହାରିବୁ ଅନ୍ୟ ଜାଗା। ତ ଭାଇଙ୍କୁ ପଚାରିବାଠୁ ଆମେ ଭାଇଙ୍କଠୁ କିଛି ବୁଝିଲୁ ଏବଂ ଆମେ ଗଲୁ ପୁଣି। କ'ଣ କହିଲେ, ଗୁଣ୍ଡିଚା ଘାଗି, ସରି, ଗୁଣ୍ଡିଚା ଘାଇ ସେ କହିଲେ, କିନ୍ତୁ ପ୍ରକୃତରେ ସେଠି ଦେଖିଲୁ ବୋର୍ଡ଼ରେ ଲେଖା ହେଇଥିଲା ଗୁଣ୍ଡିଚା ଘାରି। ତ ଭାଇ, ଯାହା ବି ଆମର ଭୁଲିବା ଶୁଣିବାରେ ଭୁଲ ହେଇଥାଇପାରେ। ତ ଯାହା ବି ଆମେ ଯାଉଛୁ ପୁଣି। ତ ଭାଇ, ଏବେ ବାଇକ୍ର ମଜା ନେବା। ଆଉ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଗୁଣ୍ଡିଚା ଘାଇର ଦୃଶ୍ୟ ଦେଖେଇବି, ସରି, ଗୁଣ୍ଡିଚା ଘାରିର ଦୃଶ୍ୟ ଦେଖେଇବି। ଯାହା ବି ହେଇଥାଉ, ଆପଣ ନେକ୍ସଟ ଭିଡ଼ିଓ ଜାଣିପାରିବେ। ତ ଏବେ ବାଇକ୍ର ମଜା ନେବା, ଠିକ୍ ଅଛି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଚାହିଁଲେ କିଛି ଜାଗା ବିଷୟରେ ସଜେସନ୍ ବି ଦେଇପାରିବେ। ଧନ୍ୟବାଦ।